ପୃଥିବୀରେ ଏମିତି ଅନେକ ଦେଶ ରହିଛି, ଯେଉଁଠି ଦରଦାମ ବୃଦ୍ଧି ଯୋଗୁଁ ଲୋକେ ଦିନକୁ ଥରେ ବି ପେଟପୁରା ଖାଇବାକୁ ପାଆନ୍ତି ନାହିଁ। ୟୁନାଇଟେଡ୍ ଆରବ ଏମିରେଟ୍ର ଧନୀ ସହର ହେଉଛି ଦୁବାଇ। ଆପଣଙ୍କ ପର୍ସରେ ଟଙ୍କା ନାହିଁ ଅର୍ଥ ଏ ସହର ଆପଣଙ୍କ ପାଇଁ ନୁହେଁ। ଏମିତି ପରିସ୍ଥିତିରେ ଏଠିକାର ଗରିବ ତଥା ଶ୍ରମିକ ଶ୍ରେଣୀର ଲୋକେ ସକାଳ ହେଲେ ପ୍ରଥମେ ଚିନ୍ତା କରନ୍ତି, ଆଜି ଦିନକୁ ଥରେ ଖାଇବାକୁ ମିଳିବ ତ? ଦୁବାଇର ଏହି ଗରିବ ଓ ଶ୍ରମିକମାନଙ୍କ ପାଇଁ ଏଣିକି ଖୁସି ଖବର। ଏମାନଙ୍କୁ ଆଉ ସହିବାକୁ ପଡ଼ିବନି ଭୋକର ଦୁଃଖ। କାରଣ ସରକାରଙ୍କ ପକ୍ଷରୁ ଏଠାରେ ରୁଟି ପାଇଁ ଏକ ଭେଣ୍ଡିଂ ମେସିନ୍ ଲଗାଯାଉଛି, ଯେଉଁଥିରେ ବଟନ୍ ଟିପିଲା ମାତ୍ରେ ବାହାରି ଆସିବ ରୁଟି। ତେବେ ଏହି ରୁଟି ସମସ୍ତଙ୍କୁ ମିଳିବନି, କେବଳ ଗରିବ ଓ ଶ୍ରମିକ ଶ୍ରେଣୀର ଲୋକମାନଙ୍କୁ ହିଁ ମିଳିବ। କେବଳ ଗରିବ ଓ ଶ୍ରମିକ ଶ୍ରେଣୀର ଲୋକମାନଙ୍କ ପାଇଁ ଏହା ଉଦ୍ଦିଷ୍ଟ। ଭୋକିଲା ମଣିଷକୁ କେବଳ ମେସିନ୍ର ଗୋଟିଏ ବଟନ୍ ଟିପିବାକୁ ପଡ଼ିବ, ବାସ୍, ତାପରେ ବାହାରି ଆସିବ ଗରମାଗରମ ରୁଟି। ଖାଲି ରୁଟି ନୁହେଁ, ବ୍ରେଡ୍ ମଧ୍ୟ ମିଳିବ। ଏ ମେସିନ୍ ଗରିବ ଓ ଶ୍ରମିକ ପରିବାରକୁ 24 ଘଣ୍ଟା ମାଗଣାରେ ରୁଟି ଯୋଗାଇବାରେ ସାହାଯ୍ୟ କରିବ। ଏହି ନୂଆ ସ୍ମାର୍ଟ ଭେଣ୍ଡିଂ ମେସିନ୍କୁ ଦୁବାଇର ବିଭିନ୍ନ ସ୍ଥାନରେ ରଖାଯାଇଛି। ବିଶେଷ କରି ଅଲ୍ ବାରାକ, ମିଡ୍ରିଫ୍, ନାଦ, ଅଲସେବା, ନଦ ଅଲ୍ ହମର, ଅଲ୍ ଫୌଜ ଏବଂ ଅଲ୍ ବଡାରେ ଏହି ମେସିନ୍ ଲାଗିଛି। ମହମ୍ମଦ ବିନ୍ ରସିଦ ଅଲ୍ ମକ୍ତୁମ ନାମକ ଜଣେ ବ୍ୟକ୍ତିଙ୍କ ପ୍ରଚେଷ୍ଟାର ଏହା ହେଉଛି ସୁଫଳ। କରୋନା ମହାମାରୀ ସମୟରେ ବି କେହି ଯେପରି ଭୋକରେ ନ ରୁହନ୍ତି, ସେଥିପ୍ରତି ସେ ଜୋର ଦେଇଥିଲେ। ସେ ଏହି ମେସିନ୍ ତିଆରି କରିବା ପାଇଁ କମ୍ୟୁନିଟି ଫଣ୍ଡରୁ ଅର୍ଥ ଯୋଗାଡ଼ କରିଥିଲେ। ଯେଉଁମାନେ ଗରିବ ଲୋକଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିବେ, ସେମାନେ ସିଧାସଳଖ ସ୍ମାର୍ଟ ବ୍ରେଡ୍ ଡିସ୍ପେନ୍ସରୀ ଜରିଆରେ ଦାନ କରିପାରିବେ। ଏହି ମେସିନ୍ରୁ ବ୍ରେଡ୍ ପାଇବା ଅତି ସହଜ। ମେସିନ୍ରେ ଦୁଇ ପ୍ରକାରର ବ୍ରେଡ୍ର ଅର୍ଡର ଦେଇପାରିବେ, ଆରବୀ ବ୍ରେଡ୍ ଓ ଫିଙ୍ଗର ରୋଲ୍। କ'ଣ ନେବେ ଚୟନ କରି ବଟନ୍ ଟିପିବା ପରେ ମେସିନ୍ ତାଜା ବ୍ରେଡ୍ ତିଆରି କରିବା ଆରମ୍ଭ କରିଦେବ। ମାତ୍ର ଗୋଟିଏ ମିନିଟ୍ ଭିତରେ ଏହା ପ୍ରସ୍ତୁତ ହୋଇଯିବ। ଏହାପରେ ଏକ କାର୍ଡବୋର୍ଡ ବକ୍ସ ବାହାରି ଆସିବ। ତା ଭିତରେ ଥିବ ଆପଣ ଅର୍ଡର କରିଥିବା ରୁଟି କିମ୍ବା ବ୍ରେଡ୍। ବ୍ୟୁରୋ ରିପୋର୍ଟ, ଓଟିଭି।